ଚୌଦ୍ୱାର ଜେଲରେ ହେଲା ନିଆରା ବାହାଘର। ଅଭିଯୁକ୍ତର ହାତ ଧରିଲେ ପୀଡ଼ିତା। ଚୌଦ୍ୱାର ଜେଲର ସ୍ୱତନ୍ତ୍ର ପ୍ରକୋଷ୍ଠରେ ବୈଦିକ ରୀତିନୀତିରେ ଅଭିଯୁକ୍ତ ତାପସ ବେହେରା ଓ ପୀଡ଼ିତା ସୁନୀତା ନାୟକଙ୍କ ବିବାହ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶରେ ଜେଲର ବରିଷ୍ଠ ଅଧୀକ୍ଷକ ପ୍ରଦୀପ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ବିବାହ ଅନୁଷ୍ଠିତ ହୋଇଥିଲା। କଟକ ବାଦାମବାଡ଼ି ଥାନା ଖାନନଗର ଅଞ୍ଚଳର ତାପସଙ୍କର ସୁନୀତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁନୀତାଙ୍କ ଅନିଚ୍ଛା ସତ୍ତ୍ୱେ ତାପସ ତାଙ୍କୁ ବିବାହ ପ୍ରସ୍ତାବ ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଦେବାରୁ ସୁନୀତା ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ସୁନୀତା ନାବାଳିକା ଥିବାରୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଥିଲା। ଏନେଇ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଉଦ୍ଧାର ଫାଉଣ୍ଡେସନର ସହାୟତା ନିଆଯାଇଥିଲା। କନ୍ୟା ପରିବାର ଲୋକଙ୍କ ଆପୋଷ ବୁଝାମଣା ପରେ ବିବାହ କରିବା ନେଇ କୋର୍ଟକୁ ଅବଗତ କରାଯାଇଥିଲା। ଚୌଦ୍ୱାର ଜେଲରେ ହେଲା ନିଆରା ବାହାଘର। ଅଭିଯୁକ୍ତର ହାତ ଧରିଲେ ପୀଡ଼ିତା। ଚୌଦ୍ୱାର ଜେଲର ସ୍ୱତନ୍ତ୍ର ପ୍ରକୋଷ୍ଠରେ ବୈଦିକ ରୀତିନୀତିରେ ଅଭିଯୁକ୍ତ ତାପସ ବେହେରା ଓ ପୀଡ଼ିତା ସୁନୀତା ନାୟକଙ୍କ ବିବାହ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶରେ ଜେଲର ବରିଷ୍ଠ ଅଧୀକ୍ଷକ ପ୍ରଦୀପ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ବିବାହ ଅନୁଷ୍ଠିତ ହୋଇଥିଲା। କଟକ ବାଦାମବାଡ଼ି ଥାନା ଖାନନଗର ଅଞ୍ଚଳର ତାପସଙ୍କର ସୁନୀତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁନୀତାଙ୍କ ଅନିଚ୍ଛା ସତ୍ତ୍ୱେ ତାପସ ତାଙ୍କୁ ବିବାହ ପ୍ରସ୍ତାବ ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଦେବାରୁ ସୁନୀତା ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ସୁନୀତା ନାବାଳିକା ଥିବାରୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଥିଲା। ଏନେଇ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଉଦ୍ଧାର ଫାଉଣ୍ଡେସନର ସହାୟତା ନିଆଯାଇଥିଲା। କନ୍ୟା ପରିବାର ଲୋକଙ୍କ ଆପୋଷ ବୁଝାମଣା ପରେ ବିବାହ କରିବା ନେଇ କୋର୍ଟକୁ ଅବଗତ କରାଯାଇଥିଲା। ଚୌଦ୍ୱାର ଜେଲରେ ହେଲା ନିଆରା ବାହାଘର। ଅଭିଯୁକ୍ତର ହାତ ଧରିଲେ ପୀଡ଼ିତା। ଚୌଦ୍ୱାର ଜେଲର ସ୍ୱତନ୍ତ୍ର ପ୍ରକୋଷ୍ଠରେ ବୈଦିକ ରୀତିନୀତିରେ ଅଭିଯୁକ୍ତ ତାପସ ବେହେରା ଓ ପୀଡ଼ିତା ସୁନୀତା ନାୟକଙ୍କ ବିବାହ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶରେ ଜେଲର ବରିଷ୍ଠ ଅଧୀକ୍ଷକ ପ୍ରଦୀପ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ବିବାହ ଅନୁଷ୍ଠିତ ହୋଇଥିଲା। କଟକ ବାଦାମବାଡ଼ି ଥାନା ଖାନନଗର ଅଞ୍ଚଳର ତାପସଙ୍କର ସୁନୀତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁନୀତାଙ୍କ ଅନିଚ୍ଛା ସତ୍ତ୍ୱେ ତାପସ ତାଙ୍କୁ ବିବାହ ପ୍ରସ୍ତାବ ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଦେବାରୁ ସୁନୀତା ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ସୁନୀତା ନାବାଳିକା ଥିବାରୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଥିଲା। ଏନେଇ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଉଦ୍ଧାର ଫାଉଣ୍ଡେସନର ସହାୟତା ନିଆଯାଇଥିଲା। କନ୍ୟା ପରିବାର ଲୋକଙ୍କ ଆପୋଷ ବୁଝାମଣା ପରେ ବିବାହ କରିବା ନେଇ କୋର୍ଟକୁ ଅବଗତ କରାଯାଇଥିଲା।